ପ୍ରେଜ୍ ଦ ଲର୍ଡ। ପ୍ରଭୁଙ୍କ ମହାନାମ ଧନ୍ୟବାଦ ହଉ। ପ୍ରଭୁ କେତେ ଅନୁଗ୍ରହ କଲେ, ଆଜି ଆପଣମାନଙ୍କ ସମ୍ମୁଖରେ ପୁନରାର ଈଶ୍ୱରଙ୍କ ବାକ୍ୟ ନେଇ ଆସିବା ପାଇଁ ସୁଯୋଗ ଦେଲେ। ସେଥିପାଇଁ ଈଶ୍ୱରଙ୍କୁ ଧନ୍ୟବାଦ ସହିତ ମୁଁ ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ ଜଣାଏ। ପ୍ରେଜ୍ ଦ ଲର୍ଡ। ଆଜିର ଶିକ୍ଷା ହେଉଛି ଠାକୁର। ଠାକୁର ଶବ୍ଦ ବାଇବେଲ ଭିତରେ ଅଛି କି ନାହିଁ, ଆମେ ସେଇଟା ଦେଖିବା। ଆଦି 31, 16 ଅଧ୍ୟାୟରୁ 19 ଅଧ୍ୟାୟ। ଆଉ ଏଇ 19 ପଦରେ ସେ ବିଷୟ ଲେଖା ହେଇଛି, ସେହି ସମୟରେ ଲାବନ ମେଷଲୋମ ଛେଦନ କରିବାକୁ ଯାଇଥିଲା। ପୁଣି ରାହେଲ ଆପଣା ପିତାର ଠାକୁରମାନଙ୍କୁ ହରଣ କଲା। ଏଠି ଦେଖୁଛୁ, ଠାକୁର ଶବ୍ଦ ଏଇଟାରେ ଲେଖା ହେଇଛି ଯେ ଆଦି 31ର 19 ପଦ, ରାହେଲ ହେଉଛି ଲାବାନର ଝିଅ ଆଉ ତାହାଙ୍କୁ ବିବାହ କରିଥିଲେ ଜାକୁବ। ଜାକୁବ ଦୁଇଟି ଲାବାନର ଦୁଇଟା ଝିଅକୁ ବିବାହ କରିଥିଲେ, ଗୋଟିଏ ହେଉଛି ଲେଆ ଓ ଗୋଟିଏ ହେଉଛି ରାହେଲ। ଆଉ ସେମାନଙ୍କ ଭିତରୁ ରାହେଲ କ'ଣ କରିଛି? ତାଙ୍କ ପିତାଙ୍କର ଠାକୁରମାନଙ୍କୁ ଯେତେବେଳେ ଆସିଲେ, ସେତେବେଳକୁ ସେ ଧରିକି ଆସିଲା। ଆଉ ସେଇଟା ହେଉଛି ଠାକୁର ବୋଲି ସେଇଟା ଉଲ୍ଲେଖ ଅଛି। ଏବଂ ଯେତେବେଳେ ସେ ଖୋଜିଲା, ପାଇଲା ନାହିଁ, ସେଇଟା ମଧ୍ୟ ଲେଖା ହେଇଛି ଆଦି 31 ଅଧ୍ୟାୟ 33ରୁ 35 ପଦ ମଧ୍ୟରେ। ଆଉ 35 ପଦରେ ସେତେବେଳେ ରାହେଲ ପିତାଙ୍କୁ କହିଲା, ମୁଁ ଆପଣଙ୍କ ଛାମୁରେ ଉଠି ପାରିଲି ନାହିଁ ବୋଲି ମୋହର ପ୍ରଭୁ କ୍ରୋଧ ନ କରନ୍ତୁ, କାରଣ ମୁଁ ସ୍ତ୍ରୀ ଧର୍ମିଣୀ ହୋଇଅଛି। ଏହି ରୂପେ ସେ ଅନ୍ୱେଷଣ କଲେ ହେଁ ଠାକୁରମାନଙ୍କୁ ପାଇଲା ନାହିଁ। କାରଣ ସେ ରାହେଲ କ'ଣ କରୁଛି? ଠାକୁରମାନଙ୍କୁ ଉପରେ ସେ ବସି ପଡ଼ିଥିଲା। ସେ ମାନେ 33 ପଦରେ, 34 ପଦରେ ସେଟା, ମାତ୍ର ରାହେଲ ସେଇଠାରୁ ସେଇ ଠାକୁରମାନଙ୍କୁ ନେଇ ଓଟର ଆହୁଦା ଭିତରେ ରଖି ତହିଁ ଉପରେ ବସିଥିଲା। ତହିଁରେ ଲାବନ ତାହାର ତମ୍ବୁ ଗୃହର ସବୁ ସ୍ଥାନରେ ଖୋଜିଲେ ହେଁ ପାଇଲେ ନାହିଁ। ତାପରେ 35 ପଦରେ ସେ ତାର ବାପାକୁ ସେ ଉତ୍ତର ଦେଉଛନ୍ତି, ରାହେଲ କ'ଣ କରୁଛି। ସେତେବେଳେ ରାହେଲ ପିତାକୁ କହିଲା, ମୁଁ ଆପଣଙ୍କ ଛାମୁରେ ଉଠି ପାରିଲି ନାହିଁ ବୋଲି ମୋହର ପ୍ରଭୁ କ୍ରୋଧ ନ କରନ୍ତୁ, କାରଣ ମୁଁ ସ୍ତ୍ରୀ ଧର୍ମିଣୀ ହୋଇଅଛି। ଏହି ରୂପେ ସେ ଅନ୍ୱେଷଣ କଲେ ହେଁ ଠାକୁରମାନଙ୍କୁ ପାଇଲା ନାହିଁ। ସେଥିପାଇଁ ଏଇଠି ଦେଖୁଛୁ ଠାକୁର ଶବ୍ଦ। ଏବଂ ବିଚାରକର୍ତ୍ତା 11 17 ଅଧ୍ୟାୟ 6 ପଦରେ ମଧ୍ୟ ଅଛି। ବିଚାରକର୍ତ୍ତା 17ର 4-5ରେ ଅଛି। ସେଠି ସେ ଠାକୁରମାନଙ୍କ ବିଷୟ ଉଲ୍ଲେଖ ଅଛି। ବିଚାରକର୍ତ୍ତା 18 ଅଧ୍ୟାୟ 8 ପଦରେ ଅଛି। ବିଚାରକର୍ତ୍ତା 18ର 9 ପଦ ଏବଂ 10 ପଦ, ବିଚାରକର୍ତ୍ତା 18ର 11 ପଦ, 13 ପଦ, 14 ପଦ ଏବଂ ବିଚାରକର୍ତ୍ତା 18ର 17 ପଦ, ବିଚାରକର୍ତ୍ତା 18ର 18 ପଦ, ବିଚାରକର୍ତ୍ତା 18 19 ଏବଂ ବିଚାରକର୍ତ୍ତା 18 20 ପଦ, ବିଚାରକର୍ତ୍ତା 18 29 ପଦ, ବିଚାରକର୍ତ୍ତା 18 31 ପଦ ଏବଂ ବିଚାରକର୍ତ୍ତା 18 30 ପଦ ମଧ୍ୟ ଆମେ ଦେଖୁ। ଏବଂ ଏଇଟା ହେଉଛି ଠାକୁରମାନଙ୍କ ବିଷୟ ଉଲ୍ଲେଖ ଅଛି। ଆମେ ଯଦି ଠାକୁର ଶବ୍ଦ ଯଦି ଖୋଜିବା ବାଇବେଲ ଭିତରେ, ଏଇଠାରେ ଆମେ ପାଇପାରିବା। ଏବଂ ଶେଷରେ ଆଉ ଠାକୁର ସହିତ କାହାକୁ ତୁଳନା କରାଯାଇଛି, ସେ ବିଷୟ ମୁଁ ଆପଣମାନଙ୍କୁ କହି ଆଜିର ଶିକ୍ଷାଟି ଏଇଠାରେ ମୁଁ ସମାପ୍ତ କରାଯାଉଛି। ପ୍ରଥମ ସାମୁଏଲ 15ର 23, ପ୍ରଥମ ସାମୁଏଲ 15ର 23 ଆମେ ଦେଖିବା। ତାପରେ ଆଜିର ଶିକ୍ଷାକୁ ଆମେ ବନ୍ଦ କରିବା ପାଇଁ ଯିବା। ପ୍ରଥମ ସାମୁଏଲ, ସେଇଟାରେ ପରମେଶ୍ୱର କାହାକୁ ଠାକୁର କହୁଛନ୍ତି, ସେ ବିଷୟ ଉଲ୍ଲେଖ ଅଛି 15ର 23ରେ। ତାପରେ ଆଜିର ମୁଁ ଶିକ୍ଷାକୁ ବନ୍ଦ କରିବାକୁ ଯାଉଛି। ଆମେ ଦେଖିବା ପ୍ରଥମ ସାମୁଏଲ 15ର 23। ଯେହେତୁ ବିଦ୍ରୋହ ମନ୍ତ୍ରପାଠ ପାପ ତୁଲ୍ୟ ଓ ଅବାଧ୍ୟତା ଅବସ୍ତୁର ଓ ଠାକୁରମାନଙ୍କର ପୂଜା ତୁଲ୍ୟ। ତୁମ୍ଭେ ସଦାପ୍ରଭୁଙ୍କ ବାକ୍ୟ ତୁଚ୍ଛ କରିଅଛ, ଏଥିପାଇଁ ସେ ମଧ୍ୟ ତୁମ୍ଭକୁ ରାଜା ହୋଇଥିବା ପାଇଁ ତୁଚ୍ଛ କରିଅଛନ୍ତି। ଏଠାରେ ଦେଖୁଛୁ ଯେ ଅବାଧ୍ୟ, ଯେଉଁଟା କଥା ନ ମାନିବା, କଥାକୁ ପାଳନ ନ କରିବା, ଅବାଧ୍ୟ ହେବା, ଏଇଟା ମଧ୍ୟ ଠାକୁରମାନଙ୍କୁ ପୂଜା କରିବା ସହିତ ସମାନ ଅଟେ। ସେଥିପାଇଁ ଆଜି ଯଦି ଆମେ ଠାକୁରମାନଙ୍କୁ ଯେ ପୂଜା କରିବା ତାହା ନୁହେଁ, ଠାକୁରମାନଙ୍କୁ ପୂଜା କରିବା ସହିତ ସମାନ ହେଉଛି ଅବାଧ୍ୟ ହେବା, କଥାକୁ ନ ମାନିବା, କଥାକୁ ପାଳନ ନ କରିବା। ସେଥିପାଇଁ ଆଜିଠୁ ଆମେ ବାକ୍ୟକୁ ପାଳନ କରିବା, ତାହେଲେ ଠିକ୍ରେ ଆମେ ଯେଉଁ ବାକ୍ୟ ଶୁଣୁଛୁ ଏବଂ ସେଇ ବାକ୍ୟକୁ ଆମେ ତୁଚ୍ଛ ନ କରିକି ସେଇ ବାକ୍ୟ ଅନୁସାରେ ପାଳନ କରି ଆମେ ଅଗ୍ରସର ହେବା, ତାହେଲେ ଈଶ୍ୱର ଆମକୁ ଆଶୀର୍ବାଦ କରିବେ ଏବଂ ଆମେ ସବୁଠାରେ ଆଶୀର୍ବାଦ ପ୍ରାପ୍ତ ହେବା। ଯଦି ଆମେ ସେଇଟା ବାଧ୍ୟ ମାନେ ଈଶ୍ୱରଙ୍କ ବାକ୍ୟ ଯଦି ଶୁଣିକି ଆମେ ପାଳନ କରିବା ନାହିଁ, ତାହେଲେ ଆମେ କ'ଣ ହେବା? ଠାକୁରମାନଙ୍କ ପୂଜା କରିବା ସହିତ ସମାନ ଅଟେ। ଏହି ଅଳ୍ପ ଶିକ୍ଷା ଉପରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। Praise Lord.